ଶୁଣୁଥିଲେ, କିନ୍ତୁ ୨୦୨୫ରେ ୩ଥର ସୁଭଦ୍ରା, ୨୦୨୫ରେ ମହିଳାଙ୍କୁ ୩ଥର ମିଳିବ ସୁଭଦ୍ରା ଟଙ୍କା। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ ୮ ଓ ରକ୍ଷା ବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ।
ଆଉ କିଛି ଲୋକ ବଞ୍ଚିତ ହେଇଗଲେ ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ।
ନୂଆ ବର୍ଷରେ ସୁଭଦ୍ରା ମା ମାନେ ନୂଆ ଖବର ପାଇବେ?
ନିଶ୍ଚିତ ଭାବେ ପାଇବେ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିତ ମିଳିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆମେ ଦେଖିବା, ଯେମିତି ଦୁର୍ଗା ପୂଜାରେ ମା ମାନଙ୍କୁ ଭେଟି ଦିଆଯାଇଥିଲା, ଠିକ ସେଇଭଳି ଢଙ୍ଗରେ ଏ ନୂଆ ବର୍ଷରେ ମଧ୍ୟ ମା ମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ କି?
ଦେଖନ୍ତୁ, ଇଏ ୨୫ରେ ତ ୩ଥର ମିଳିବ, ୨୫ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ ୮ ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା ୨୦୨୫ରେ ହବ।
ଏ ବର୍ତ୍ତମାନର ବଡ଼ ଖବର ଯାହା ଆପଣମାନେ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, ୨୦୨୫ରେ ୩ଥର ସୁଭଦ୍ରା, ୨୫ରେ ମହିଳାଙ୍କୁ ୩ଥର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ ୮ ଓ ରକ୍ଷା ବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଆଜି ଆସିବ ଫିଲ୍ଡ ରିପୋର୍ଟ। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ଏନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନୂଆ ବର୍ଷରେ ୩ଥର ସୁଭଦ୍ରା ଟଙ୍କା ଦିଆଯିବ, ଇଏ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଜାନୁଆରୀରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ଯାହାକି 20 ଲକ୍ଷରୁ ଅଧିକ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯୋଉ ଦ୍ୱିତୀୟ କିସ୍ତି ଆସିବ, ଦୁଇଟି କିସ୍ତି 2025ର ଦୁଇଟି ଯାକ କିସ୍ତି, ଗୋଟିଏ ମାର୍ଚ୍ଚ 8ରେ ଆସିବ, ତା ସହିତ ପରବର୍ତ୍ତୀ ସମୟରେ ଯୋଉ କିସ୍ତି ରହିଛି ରାକ୍ଷୀ ପୂର୍ଣ୍ଣିମାରେ ତାହା ମଧ୍ୟ ମିଳିବ। ଅର୍ଥାତ୍ ତିନୋଟି ଯାକ ତିନୋଟି ପର୍ଯ୍ୟାୟରେ ପ୍ରଥମ କିସ୍ତିର ଗୋଟିଏ ଚତୁର୍ଥ ପର୍ଯ୍ୟାୟ ରହିଛି ଏବଂ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଯେହେତୁ ଗୋଟିଏ ବର୍ଷରେ ପଡିବ, ସେଥିପାଇଁ 2025 ସୁଭଦ୍ରାର ବର୍ଷ ବୋଲି କହୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ଯୋଉଥିପାଇଁ ସମୟକୁ ଗଡାଇ ଦିଆଯାଇଥିଲା, କାହିଁକିନା ଡିସେମ୍ବର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାର ଥିଲା, କିନ୍ତୁ ପାଖାପାଖି 5,11,000 ଆବେଦନକାରୀ ମହିଳା ଯେଉଁମାନଙ୍କୁ ଆଉ ଥରେ ସୁଯୋଗ ଦେଇଥିଲେ ଯେ ସେମାନେ କେୱାଇସି ତାଙ୍କର ଭୁଲ ଥିଲା, କେୱାଇସି ଯାଞ୍ଚ ସମୟରେ କୌଣସି ଏକ ତ୍ରୁଟି ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ବାୟୋମେଟ୍ରିକ ଜରିଆରେ ତାଙ୍କୁ କେୱାଇସି ଦେବାକୁ କୁହାଯାଇଥିଲା ଏବଂ ଯୋଉଥିପାଇଁ ସରକାର ସେମାନଙ୍କୁ ଆଉ ଗୋଟିଏ ମାସ ମଧ୍ୟ ସୁଯୋଗ ଦେଇଥିଲେ ଯେ 5,11,000 ମହିଳା ଯେଉଁମାନଙ୍କର କେୱାଇସି ତ୍ରୁଟି ଦେଖାଉଛି ସେମାନେ ବାୟୋମେଟ୍ରିକରେ କେୱାଇସି ଅପଡେଟ କରିବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ଯାହା ଆଜି ଉପମୁଖ୍ୟମନ୍ତ୍ରୀ ବଡ ସୂଚନା ଦେଇଛନ୍ତି, ଏ ନେଇକି ଯୋଉ ସମୟ ଦିଆଯାଇଥିଲା ଯେ ଆଜି ତାର ଫିଲ୍ଡ ରିପୋର୍ଟ, ଆଜି ତାର ଫିଲ୍ଡ ରିପୋର୍ଟ ଆସିବ ଏବଂ ଜାନୁଆରୀରେ ପ୍ରଥମ ପର୍ଯ୍ୟାୟ ସର୍ଭେ ଆସିବ ଏବଂ ଜାନୁଆରୀ ପ୍ରଥମ ପର୍ଯ୍ୟାୟରେ ସର୍ଭେ ରିପୋର୍ଟ ଆସିଲା ପରେ ଯୋଉ 5,11,000 ଆବେଦନକାରୀ ମହିଳା ରହିଛନ୍ତି, ଯୋଉମାନଙ୍କର କେୱାଇସି ଯାଞ୍ଚ ହେଲା ବେଳେ ତ୍ରୁଟି ଦେଖାଯାଉଛି, ସେମାନେ କେତେ ମାତ୍ରାରେ ବାୟୋମେଟ୍ରିକ ଜରିଆରେ କେୱାଇସି କରିଛନ୍ତି, ଇଏ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଏବଂ ପରବର୍ତ୍ତୀ ସମୟରେ ହିଁ ଧାର୍ଯ୍ୟ ହେଇପାରିବ ଯେ କେତେ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଆଉ କେତେ ମହିଳା ସାମିଲ ହେଇପାରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା
ଯେମିତି ସୌମ୍ୟରଞ୍ଜନ କେହି ବି ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।